ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇ ଉଷ୍ମ ହେବାରେ ଲାଗିଛି ରାଜନୀତି। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜର ବିଜୟ ବାନା ଉଡ଼ାଇବାକୁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ବାଲେଶ୍ୱର ସିମୁଳିଆ ଖଇରିଆରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ବିଜେଡିରେ ଏକାଧିକ ଆଶାୟୀ ଥିବାବେଳେ ଦଳୀୟ ସୁପ୍ରିମୋ କାହାକୁ ଟିକେଟ୍ ଦେବେ ତାକୁ ନେଇ ଲାଗି ରହିଛି ଛକା ପଞ୍ଝା।
କାହାକୁ ମିଳିବ ଟିକେଟ, କାହାକୁ ବାଛିବେ ସୁପ୍ରିମୋ? ପ୍ରଥମ ପର୍ଯ୍ୟାୟ ଟିକେଟ ବଣ୍ଟନ ପରେ ବିଜୟୀ ସମ୍ଭାବନାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶାସକ ବିଜେଡି ନିଜର 18 ବର୍ଷର ଶାସନକୁ ନେଇ ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। କିଏ ଦଳ ବଦଳାଇ ଜନତାଙ୍କ ସମର୍ଥନ ପାଇବାକୁ ଆଶା ରଖିଛି ତ ଆଉ କିଏ ଦଳରେ ରହି କରୁଛନ୍ତି କସରତ। ଏହାରି ଭିତରେ ବାଲେଶ୍ୱର ସିମୁଳିଆ ଓ ଖଇରାରେ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିଲାଣି କଡ଼ା ଟକ୍କର। ଏଠାରେ ବିଜେଡିର ଏକାଧିକ ଆଶାୟୀ ରହିଛନ୍ତି। ବର୍ତ୍ତମାନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜର ଦକ୍ଷତାକୁ ନେଇ ଟିକଟ ପାଇଁ ଆଶାୟୀ ଥିବା ବେଳେ ନିକଟରେ ବିଜେପି ନେତା ଶଶିକୁମାର ସାହୁ ବିଜେଡି ଶିବିରରେ ସାମିଲ ହେବା ପରେ ଟିକଟକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଇଏ ନିର୍ବାଚନରେ ତଥାପି ପଞ୍ଚାୟତ ନିର୍ବାଚନରେ ଦୁଇ ଜଣଙ୍କ ମିଳିତ ପ୍ରାର୍ଥୀତ୍ୱରେ ଆମେ ସେମାନଙ୍କୁ ପରାସ୍ତ କରିଥିଲୁ 7ରୁ 7 ଜିଲ୍ଲା ପରିଷଦ ଏବଂ ଆମର ଭୋଟ ହାର ବିଗତ 2014 ସାଧାରଣ ନିର୍ବାଚନଠୁ 7% ଭୋଟ ହାର ବଢ଼ିଛି ଏବଂ ତାପରେ ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ଆମେ ଆଶା କରୁଛୁ ମିଳିତ ପ୍ରାର୍ଥୀ ହେଲେ ମଧ୍ୟ ବିଜୁ ଜନତା ଦଳ ଏଠି 55ରୁ 56% ଭୋଟ ନିଶ୍ଚୟ ପାଇବ।
ମୁଁ ଶୃଙ୍ଖଳାଗତ ଭାବେ କାର୍ଯ୍ୟ କରିବି। ଆମର ପ୍ରିୟ ରାଜ୍ୟ ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ମୋତେ ଆଦେଶ କରିବେ, ତାହାକୁ ମୁଁ ଶୃଙ୍ଖଳା ସହିତ କରିବି, ପାଳନ କରିବି।
ଟିକଟ ଯଦି ପାଆନ୍ତି, ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ଅନ୍ୟ ଦଳକୁ ଯିବେ, ସେ ବାବଦରେ କ'ଣ କହିବେ?
ମୋତେ କିଛି ଅନୁଭୂତି ନାହିଁ କି ଏ ବିଷୟରେ ମୋ ନଲେଜକୁ କିଛି ଆସିନି।
ସିମୁଳିଆ ଖଇରାରେ କଡ଼ା ମୁକାବିଲା। ବିଜେଡି ବିଜେପି ମଧ୍ୟରେ ହେବ ବିଗ୍ ଫାଇଟ୍। ଗତ ଜାନୁଆରୀରେ କଂଗ୍ରେସର ହାତ ଛାଡ଼ି ପଦ୍ମଲୋଚନ ପଣ୍ଡା ବିଜେପିରେ ମିଶିବା ପରେ ସିମୁଳିଆରେ କଂଗ୍ରେସର ସ୍ଥିତି ଏତେଟା ଭଲ ନଥିବା କୁହାଯାଉଛି। ଯଦି ପଦ୍ମଲୋଚନଙ୍କୁ ବିଜେପି ଟିକେଟ ମିଳେ, ତେବେ ସିମୁଳିଆ ଖଇରାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଫାଇଟ୍ ହେବ।
ବିଜେପିର ଯେଉଁ କାର୍ଯ୍ୟକ୍ରମ, ଯେଭଳି ଭାବରେ ଯେଉଁ ନାରା ବୁଥଠୁ ଆରମ୍ଭ କରି ଉପର ଲେଭେଲ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସବୁ ଯେ ଅତି ସୁନ୍ଦର ଆମର। ତାପରେ ଲୋକଙ୍କର ଯେଉଁ ବିଶେଷତଃ ବିଜେଡ଼ି ପ୍ରତି ଲୋକଙ୍କର ଯେଉଁ ବୀତସ୍ପୃହ, ଆଉ ବିଜେଡ଼ି ପ୍ରତି ଯେଉଁ ବର୍ତ୍ତମାନ ଲୋକଙ୍କର ଯେଉଁ ଦୁର୍ନୀତି ଚରମ ସୀମାରେ ଟପିଛି, ନାରୀ ନିର୍ଯାତନା, କୁନ୍ଦୁଳି ଗଣଧର୍ଷଣ, ସେ ବେବିନା ଗଣଧର୍ଷଣ, ବେବିନା ହତ୍ୟାକାଣ୍ଡ, ଯେତେବେଳେ ପ୍ରତ୍ୟେକ ଦିନ ଶହ ଶହ ନାରୀମାନେ ନିର୍ଯାତିତ, ହଜାର ହଜାର ନାରୀ ନିର୍ଯାତିତ ହେଉଛନ୍ତି, ତେଣୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତାପରେ ବେଶୀ ଅତିଷ୍ଠ ହେଲେଣି ଏ କାଳିଆ ଯୋଜନା।
2014 ନିର୍ବାଚନରେ ବିଜେଡିର ଜ୍ୟୋତିପ୍ରକାଶ ପାଣିଗ୍ରାହୀ 65,856 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସର ପଦ୍ମଲୋଚନ ପଣ୍ଡା 57,917 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ରହିଥିଲେ। 28,011 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ଶଶିକୁମାର ସାହୁ ତୃତୀୟ ସ୍ଥାନରେ ରହିଥିଲେ। କିନ୍ତୁ 2017ରେ ସିମୁଳିଆ ପଞ୍ଚାୟତ ନିର୍ବାଚନରେ ଫଳାଫଳ କିଛି ଅଲଗା ରହିଥିଲା। ବିଜେଡି 47% ଭୋଟ ପାଇ 7ଟି ଯାକ ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା। ବିଜେଡି ପଛକୁ ରହିଥିଲା ବିଜେପି ଓ ତୃତୀୟ ସ୍ଥାନରେ ଥିଲା କଂଗ୍ରେସ। 2014 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ 2017 ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିଲା।
ପଦ୍ମଲୋଚନ ପଣ୍ଡା ହାତ ଛାଡ଼ି ଧରିଛନ୍ତି ପଦ୍ମ ଏବଂ ଶଶୀବାବୁ ପଦ୍ମ ଛାଡ଼ି ଧରିଛନ୍ତି ଶଙ୍ଖ। ତେବେ ଏହି ଅଦଳ ବଦଳକୁ କର୍ମୀ ଓ ଭୋଟରମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ତ ସମୟ ହିଁ କହିବ। ସିମୁଳିଆରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ପ୍ରମୋଦ ଏବଂ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି। ଯଦି ଆଲୋଚନା କରିବା, ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ପୁରା ଘଟଣା ଉପରେ ଯଦି ନଜର ପକାଇବା, ନିର୍ବାଚନକୁ ଅଳ୍ପ କିଛି ଦିନ ବାକି ରହିଛି ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କ'ଣ ରହିବ ସ୍ଥିତି ବାଲେଶ୍ୱର, ତାକୁ ନେଇ ଗୋଟିଏ ପ୍ରକାର ଛକା ପଞ୍ଝା ଦେଖିବାକୁ ମିଳୁଛି ଏବଂ ଆଶାୟୀଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି, ଏକ ବିଗ୍ ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ ଆମେ କହିପାରିବା।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଇଏ ଯେଉଁ ଚଳିତ ବର୍ଷର ନିର୍ବାଚନ ହେବ, ଯାହାକୁ କୁହାଯାଉଛି ଏକ ବହୁତ ବଡ଼ ଫାଇଟ୍ ହେବ, କାରଣ ଯେତେ ବାଲେଶ୍ୱର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, 8ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସବୁଠାରୁ ଅଧିକ ଦଳ ବଦଳର ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ଦେଖିବାକୁ ମିଳୁଛି ସିମୁଳିଆରେ। କାରଣ ଯେଉଁ ପଦ୍ମଲୋଚନ ପଣ୍ଡା ଜଣେ କଂଗ୍ରେସର ପୁରୁଖା ନେତା ଏବଂ ସିଏ ବର୍ତ୍ତମାନ କଂଗ୍ରେସ ଛାଡ଼ି କଂଗ୍ରେସରେ ଅତିଷ୍ଠ ହେଇ ଯାହାକି ପଦ୍ମ ଧରିଥିବାର ସେ କହିଥିଲେ। ଏବଂ ପଦ୍ମଲୋଚନ ପଣ୍ଡା ଯେତେବେଳେ ପଦ୍ମ ଧରିଲେ, ସେତେବେଳେ ଯେଉଁ ପଦ୍ମର ଯେଉଁ ବିଜେପିର ଯେଉଁ କର୍ମୀ ଥିଲେ ଶଶୀବାବୁ, ଯିଏକି ନିର୍ବାଚନର ମଧ୍ୟ ପ୍ରାର୍ଥୀ ହେଇଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ, ଏବଂ ତେଣୁ ତାଙ୍କ ସେ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଅସନ୍ତୋଷ ଭାବ ଦେଖାଦେଇଥିଲା ଏବଂ ସେ ଶେଷରେ ବିଜେପି ଛାଡ଼ି ଶଙ୍ଖ ହାତ ଧରିଲେ। ତେବେ ଯେତେବେଳେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଶଶୀ ସାହୁଙ୍କୁ ବିଧାୟକ ପ୍ରାର୍ଥୀ ଟିକଟ ମିଳିପାରେ, ତେବେ ଅଡ଼ୁଆରେ ପଡ଼ିଯାଇଛନ୍ତି ଜ୍ୟୋତିପ୍ରକାଶ। କାରଣ ଜ୍ୟୋତିପ୍ରକାଶଙ୍କର ବାପା ଜଣେ ପୁରୁଣା ବିଧାୟକ ଥିଲାବେଳେ ଏବଂ ବିଜେଡ଼ିର ପୁରୁଖା ନେତା ଥିବାବେଳେ ବର୍ତ୍ତମାନ ଜ୍ୟୋତିପ୍ରକାଶ ନୂତନ ଭାବରେ ସେ ପ୍ରଥମ ଥର କରି ବିଧାୟକ ହେଇଥିଲେ। ତେବେ ଶଶୀବାବୁ ଏବଂ ଜ୍ୟୋତିପ୍ରକାଶଙ୍କ ମଧ୍ୟରେ କାହାକୁ ଟିକଟ ମିଳିବ, ଏ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଯେତେବେଳେ କିଛି ମଝିରେ ଗୁଜବ ଉଠିଥିଲା ଯେ ଜ୍ୟୋତିପ୍ରକାଶ ହୁଏତ ଦଳ ଛାଡ଼ି ପାରନ୍ତି, ଅନ୍ୟ ଦଳକୁ ଯାଇପାରନ୍ତି, ତେବେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜ୍ୟୋତିପ୍ରକାଶ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସେ ଦଳ ଜଣେ କର୍ମୀ ଅଛନ୍ତି, ସକ୍ରିୟ କର୍ମୀ ଅଛନ୍ତି। ତେଣୁ ଯଦି କେହି ତାଙ୍କର ଏହି ପରିବର୍ତ୍ତନକୁ ନେଇକି ଅଯଥାରେ କୌଣସି ଗୁଜବ କରନ୍ତି, ତାହେଲେ ସେ ଆଇନଗତ କ୍ରିୟା ପଦକ୍ଷେପ ନେବେ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ବର୍ତ୍ତମାନ ଜ୍ୟୋତିପ୍ରକାଶ ଏବଂ ଶଶୀ ସାହୁ ଦୁଇ ଜଣ ଯାକ ରହିଛନ୍ତି ବିଜେଡିରେ। ତେବେ ପ୍ରଶ୍ନ ଉଠୁଛି ଏମାନଙ୍କ ମଧ୍ୟରୁ କାହାକୁ ଟିକଟ ମିଳିବ। ତେବେ ଏଇ ଯେଉଁ ଦଳ ବଦଳ ହେଇଛି, ଏତେ ମାତ୍ରା ଦଳ ବଦଳ ହେଇଛି, ତେବେ ଏହାକୁ କର୍ମୀ ଏବଂ ଯେଉଁ ଭୋଟରମାନେ ଅଛନ୍ତି ତାହାକୁ କିଭଳି ଭାବରେ ଗ୍ରହଣ କରିବେ? କାରଣ ଚଳିତ ନିର୍ବାଚନରେ ଦେଖିବାକୁ ମିଳୁଛି ସର୍ବାଧିକ ଦଳ ବଦଳର ହେଉଛି ଏବଂ ଯେଉଁମାନେ କି ଗତ ନିର୍ବାଚନରେ ଏବଂ ଦଳ ବଦଳ ପୂର୍ବରୁ ପରସ୍ପର ପ୍ରତି ଦୋଷ ଆରୋପ ପ୍ରତ୍ୟାରୋପର ତାଙ୍କର ଯେତେବେଳେ ଟ୍ରେଣ୍ଡ ଚାଲିଥିଲା, ବର୍ତ୍ତମାନ ସେମାନେ କିଭଳି ଭାବରେ ମିଶି ଏକାଠି କାମ କରିବେ, ତେବେ ତାହା ତ ସମୟ ନିଶ୍ଚିତ ଭାବରେ କହିବ। ତେଣୁ ଟିକଟ ଆଶା ନେଇ ଯେଉଁମାନେ ଦଳ ଅଦଳ ବଦଳ କରିଛନ୍ତି ଏବଂ ଯଦି ସେମାନଙ୍କୁ ଟିକଟ ନ ମିଳେ, ତେବେ ସେମାନେ ସେହି ଦଳରେ ରହିବେ ନା ପୁଣି ଦଳ ପରିବର୍ତ୍ତନ କରି ଅନ୍ୟ କୌଣସି ଦଳକୁ ଯିବେ ନା ସ୍ୱାଧୀନ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ, ଇଏ ତ ଦେଖିବାକୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ବର୍ତ୍ତମାନ ଯାହାକି ସିମୁଳିଆର ସ୍ଥିତି ରହିଛି, ଯେଉଁ ଏଇ ତିନି ଜଣ ଯେଉଁ ନେତାମାନେ ଅଛନ୍ତି, ଏମାନେ କ୍ରମାଗତ ଭାବରେ ନିର୍ବାଚନ ଲଢ଼ି ଆସୁଛନ୍ତି ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେମାନେ ପ୍ରାର୍ଥୀ ହେବା ପାଇଁ ଏକ ରକମର ମନସ୍ଥ କରିସାରିଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରଥମ ପର୍ଯ୍ୟାୟର ଟିକଟ ବଣ୍ଟନ ସରିଛି, ତେବେ ଅପେକ୍ଷା କରିଛନ୍ତି ବାଲେଶ୍ୱରରେ କେତେବେଳେ ଏହି ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ଟିକଟ ବିଜେଡି କାହାକୁ ଦେବ ବା ବିଜେପି ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ।
ନିହାତି ଟିକେଟ କାହାକୁ ମିଳିବ ତାକୁ ନେଇ ଅପେକ୍ଷା ରହିଛି।
ତେବେ ମୋଟାମୋଟି ଭାବରେ ବର୍ତ୍ତମାନ କହିପାରିବା।
ସୁମନା, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଟିକେଟ କାହାକୁ ମିଳିବ ତାକୁ ନେଇ ତ ଅପେକ୍ଷା ରହିଛି, କିନ୍ତୁ ଆଗକୁ ଯେହେତୁ ନିର୍ବାଚନ ତାରିଖ ଘୋଷଣା ସରିଛି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱର, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଛକାପଞ୍ଝା ଦେଖିବାକୁ ମିଳୁଛି ଏବଂ ଏକ କଡ଼ା ମୁକାବିଲା ମଧ୍ୟ ଦେଖିବାକୁ ମିଳିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସୁମନା ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯେ କି ତମାମ ଖବର ଉପରେ ସିଧାସଳଖ କହୁଥିଲେ ଆମକୁ।